ନମସ୍କାର। ରାଜ୍ୟରେ ଜାରି ରହିଛି ବର୍ଷା, ସେଥିପାଇଁ ଆଜି ଆମେ ନ୍ୟୁଜ୍ ରୁମ୍ରେ ବର୍ଷା ବିପାତ ଉପରେ କଥା ହେବା। ତେବେ ବଙ୍ଗୋପସାଗରରେ ଆଗକୁ ବଢୁଛି ଗଭୀର ଅବପାତ। ଓଡ଼ିଶା ଉପକୂଳର ପୁରୀ ନିକଟରେ ଏହା ଅତିକ୍ରମ କରିସାରିଛି। ସକାଳ ସାଢେ ୧୦ଟାରୁ ସାଢେ ୧୧ଟା ଭିତରେ ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡିପ୍ ଡିପ୍ରେସନ୍। ତେବେ ଆପଣଙ୍କ ପାଖରେ ଯେଉଁ ସାମ୍ନାରେ ଗୋଟେ ମ୍ୟାପ୍ ଅଛି, ସେ ମ୍ୟାପ୍ରେ ଆଜିର ଦିନର ପାଣିପାଗ ବିଷୟରେ ଆମେ ଚର୍ଚ୍ଚା କରିବା। ଏଥିରେ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆପଣ ଦେଖିପାରୁଥିବେ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ରେଡ୍ ୱାର୍ଣ୍ଣିଂ ବିଷୟରେ ଯଦି ଆମେ କଥା ହେବା, ଯେଉଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେଥିରେ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ। ଏହି ରେଡ୍ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ ଅଧିକରୁ ଅଧିକ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏଥିରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଯଦି ଆମେ ଅରେଞ୍ଜ ୱାର୍ଣ୍ଣିଂ କଥା କହିବା, ତେବେ ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂରେ very heavy to very heavy rainfall ହେବାର ସମ୍ଭାବନା ରହିଛି, ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ଭିତରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଆସିବା ୟେଲୋ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମସ୍ତ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି, ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଯଦି ଏସ୍ଆର୍ସିଙ୍କ ରିପୋର୍ଟ କଥା ଦେଖିବା, ତେବେ ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ବ୍ଲକରେ 253 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହ ମାଲକାନଗିରି ଜିଲ୍ଲାର 3ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି, ଚିତ୍ରକୋଣ୍ଡା, ଖଇରପୁଟ ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହା ସହ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର 6ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ମାଲକାନଗିରିର କୋରୁକୁଣ୍ଡା, ମାଥିଲି ଏବଂ କାଲିମେଳା, ସେହିପରି କୋରାପୁଟ ଜିଲ୍ଲାର ବୋରିଗୁମା, ବୈପାରିଗୁଡ଼ା ଏବଂ ଲମତାପୁଟରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହା ସହ ରାଜ୍ୟର 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଯେହେତୁ ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଛି, ସେଥିପାଇଁ ମାଲକାନଗିରି ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି ଏବଂ କୋରାପୁଟ, ଜୟପୁରକୁ 2ଟି ଟିମ୍, ରାୟଗଡ଼ାକୁ 2ଟି ଓଡ୍ରାଫ୍ ଟିମ୍, ଗଞ୍ଜାମକୁ 2ଟି ଓଡ୍ରାଫ୍ ଟିମ୍, କନ୍ଧମାଳକୁ 2ଟି, ବୌଦ୍ଧ, ବଲାଙ୍ଗୀରକୁ ମଧ୍ୟ ଦୁଇ ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। ଯେମିତି ଆମେ ଆପଣଙ୍କୁ ମାଲକାନଗିରି କଥା କହୁଥିଲୁ, ତେବେ ମାଲକାନଗିରିରେ 24 ଘଣ୍ଟାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେଠାରେ ଚିତ୍ରକୋଣ୍ଡା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ପରିସ୍ଥିତି ଏମିତି, ଚାରିଆଡ଼େ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଲୋକେ ନିଜକୁ ବଞ୍ଚାଇବା ପାଇଁ ଘରର ଛାତ ଉପରେ କିମ୍ବା ଉଚ୍ଚା ଜାଗାରେ ଯାଇକି ଆଶ୍ରୟ ନେଉଛନ୍ତି। ତେବେ ସେଠାକାର ସ୍ଥିତି ସମ୍ଭାଳିବା ପାଇଁ ସରକାର ଆଇଏଏସ୍, ଆଇପିଏସ୍ ଲେବୁଲର କର୍ମଚାରୀଙ୍କୁ ସେଠାରେ ନିୟୋଜିତ କରିବା ପାଇଁ ପଠାଇଛନ୍ତି। ତେବେ ମାଲକାନଗିରିକୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସ୍ଥିତି ତଦାରଖ କରିବା ପାଇଁ ନିୟୋଜିତ କରାଯାଇଛି। ସେମାନେ ସେଠିକି ଯିବେ, ସ୍ଥିତିର ତଦାରଖ କରିବେ। ସେହିପରି କୋରାପୁଟ ପାଇଁ ଡିଆଇଜି ଚରଣ ସିଂ ମୀନା ମଧ୍ୟ ସେଠାକୁ ଯାଇ ସ୍ଥିତି ସମୀକ୍ଷା କରିବେ। ତେବେ ଏହା ସହ ଓଡ୍ରାଫ୍ ଟିମ୍ ମଧ୍ୟ ମାଲକାନଗିରିକୁ ସବୁଠୁ ଅଧିକ ଟିମ୍ ଓଡ୍ରାଫ୍ ଟିମ୍ ପଠାଯାଇଛି ସେଠାରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ମାଲକାନଗିରିକୁ ସବୁଠୁ ଅଧିକ 6ଟି ଟିମ୍ ନିୟୋଜିତ କରାଯାଇଛି ଓଡ୍ରାଫ୍ର। ସେହିଭଳି କୋରାପୁଟ ଏବଂ ଜୟପୁରକୁ 2ଟି ଲେଖାଏଁ ଟିମ୍, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀରକୁ ମଧ୍ୟ 2ଟି ଲେଖାଏଁ ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। ଏହି ସବୁ ଜିଲ୍ଲା ପାଇଁ ଟୋଟାଲ 18ଟି ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି ଏସ୍ଆର୍ସି।
ପକ୍ଷରୁ। ତେବେ ମାଲକାନଗିରି ଜିଲ୍ଲା ସବୁଠୁ ବେଶୀ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟା ଭିତରେ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଯଦି 24 ଘଣ୍ଟାର ବର୍ଷା କଥା କହିବା, 253 ମିଲିମିଟର ବର୍ଷା କେବଳ ମାଲକାନଗିରି ଜିଲ୍ଲାରେ ହିଁ ରେକର୍ଡ କରାଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ବହୁତ ଲୋକ ପ୍ରଭାବିତ ଅଛନ୍ତି। କେଉଁଠି ରାସ୍ତା ଧୋଇ ଯାଇଛି ତ କେଉଁଠି ବନ୍ଧ ଖସିଯିବାର ଆଶଙ୍କା ଦେଖାଯାଇଛି। ସବୁଆଡ଼େ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଏଥିପାଇଁ ପଦକ୍ଷେପ ମଧ୍ୟ ନେଉଛନ୍ତି ଏବଂ ସେଠାରେ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ସେହିପରି ଯଦି ରେଡ୍ ଆଲର୍ଟ କଥା କହିବା, ତେବେ ନାଲି ସଂକେତରେ ଅଛନ୍ତି ଆମର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ଏଠାକୁ ଏନ୍ଡିଆର୍ଏଫ୍ର 6ଟି ଟିମ୍ ନିୟୋଜିତ କରାଯାଇଛି ଏବଂ 2ଟି ଟିମ୍ ଷ୍ଟାଣ୍ଡ ବାଇ ରଖାଯାଇଛି। ପରିସ୍ଥିତି ଯେଭଳି କିଛି ବନ୍ୟା ପରିସ୍ଥିତି ଯେଭଳି କିଛି ଲୋକଙ୍କର କ୍ଷତି ନ ପହଞ୍ଚାଇବ, କିଛି ଅସୁବିଧା ନ ହେବ, ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ମାନଙ୍କୁ ନିୟୋଜିତ କରାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ। ସେ ଏସ୍ଆର୍ସି ମଧ୍ୟ ବନ୍ୟା ପରିସ୍ଥିତିର ସ୍ଥିତି ସମୀକ୍ଷା କରିଛନ୍ତି। ଯାହା ଆମେ କହୁଥିଲୁ, ବଙ୍ଗୋପସାଗର ଆଡ଼କୁ ଗଭୀର ଅବପାତ ହେବା ସହ ଓଡ଼ିଶା ଉପକୂଳ ନିକଟ ପୁରୀ ନିକଟରେ ଏହା ଅତିକ୍ରମ କରିସାରିଛି। ସକାଳ ସାଢେ 10ଟାରୁ ସାଢେ 11ଟା ମଧ୍ୟରେ ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡିପ୍ ଡିପ୍ରେସନ୍। ତେଣୁ ଏହା ପ୍ରଭାବରେ ଆସନ୍ତା 4-5 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିର 24 ଘଣ୍ଟା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏହି 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଷୟରେ ଯଦି ଅଧିକ ଖବର ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।